ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଠକେଇ ଅଭିଯୋଗରେ ଜଣେ ଗିରଫ ଓ କୋର୍ଟ ଚାଲାଣ। କୋରାପୁଟ ସାଇବର ଥାନା ପୋଲିସ ଠକେଇ ଅଭିଯୋଗରେ ଜଣକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ସେମିଳିଗୁଡ଼ାର ଉପେନ୍ଦ୍ର ମହାନ୍ତି ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଅମ୍ବିତ ମହାନ୍ତି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଉପେନ୍ଦ୍ର ସେମିଳିଗୁଡ଼ା ଓ ନିକଟସ୍ଥ ଅଞ୍ଚଳରେ ଲୋକଙ୍କୁ ଘର ତିଆରି କରିଦେବା ଓ କେତେକଙ୍କୁ ସିମେଣ୍ଟ, ଲୁହାଛଡ଼ ଓ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ଯୋଗାଇ ଦେବାକୁ କହି ଦୁଇଜଣ ବ୍ୟକ୍ତିଙ୍କଠାରୁ 40 ଲକ୍ଷ ଟଙ୍କାର ଠକେଇ କରିଥିବା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସାଇବର ଥାନା ପୋଲିସ ଏକ ମାମଲା ରୁଜୁ କରି ଡିଏସ୍ପି ଭବାନୀ ପ୍ରଧାନଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ଅନୁଗୁଳରୁ ଗିରଫ କରିଥିଲେ। ଅଭିଯୁକ୍ତ ନିକଟରୁ ପୋଲିସ ଗୋଟିଏ ଲ୍ୟାପଟପ୍, ବିଭିନ୍ନ ବ୍ୟାଙ୍କର 5ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଦାମୁ, ସନ୍ ଅଫ୍ ସୁନାଗଦି ଧାନ, ଭିଲେଜ ବେହେରାଗୁଡ଼ା, ସିମିଳିଗୁଡ଼ାର, ସେ ରିପୋର୍ଟ କରିଥିଲେ ଯେ ତାଙ୍କଠାରୁ ଜଣେ ଲୋକ ଠକିକି 20 ଲକ୍ଷ ଟଙ୍କା ନେଇଯାଇଛି। ଇନ୍ this regard ଆମର cyber police station case number 13/2025 under section 318 subsection 4 ବିଏନ୍ଏସ୍ରେ register ହେଇଥିଲା, ଯେଉଁଟାକି ଆଗରୁ 420 IPC। ତ ରେଜିଷ୍ଟ୍ରେସନ୍ ହୋଇକି ତାର ଇନଭେଷ୍ଟିଗେସନ୍ ଆମର ସବ୍ ଇନ୍ସପେକ୍ଟର କୃଷ୍ଣା କୁମାରୀ ପ୍ରଧାନ ସାଇବର ପୋଲିସ ଷ୍ଟେସନର ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆଉ ଜଣେ କମ୍ପ୍ଲେନାଣ୍ଟ 23 ଅଗଷ୍ଟ 2025ରେ ଆସିକି ରିପୋର୍ଟ କରିଥିଲେ ଯେ ପ୍ରଫୁଲ୍ଲ କୁମାର ପାଙ୍ଗି, ଯିଏ ସିମିଳିଗୁଡ଼ାର, କମ୍ପ୍ଲେନ୍ କରିଥିଲେ ଯେ ସେଇ ସମାନ ଲୋକ ତାଙ୍କ ପାଖରୁ ମଧ୍ୟ 20 ଲକ୍ଷ ଟଙ୍କା ନେଇଯାଇଛି ଠକିକି ଘର ବନେଇବାକୁ କହିକି। ତ ତାପରେ ଆମର ଇନଭେଷ୍ଟିଗେସନର ଆଇଓ ଯିଏ ସବ୍ ଇନ୍ସପେକ୍ଟର ଥିଲେ ମ୍ୟାଡ଼ାମ୍, ଆମର ଆଇଆଇସି ସାଇବର PS madam, ତ ଗୋଟେ ଟିମ୍ ଆମର ଯାଇଥିଲା, ସେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲା, ଯେ ଆକ୍ୟୁଜ୍ଡ ଉପେନ୍ଦ୍ର କୁମାର ମହାନ୍ତି, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମହାନ୍ତି, ସରସ୍ୱତୀ ନଗର, ସିମିଳିଗୁଡ଼ାର। ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଆରେଷ୍ଟ କରିକି ତାଙ୍କ ପାଖରୁ ଗୋଟେ ଲାପଟପ୍ ସିଜ୍ କରିଛୁ, 5ଟା ଡେବିଟ୍ କାର୍ଡ଼ ଆମେ ସିଜ୍ କରିଛୁ, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ ଆଣ୍ଡ ତାଙ୍କର ଡିଫରେଣ୍ଟ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ। ତ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆମ ଇନଭେଷ୍ଟିଗେସନରେ ବର୍ତ୍ତମାନ ବି ଜଣାପଡ଼ୁଛି ଯେ ସିମିଳିଗୁଡ଼ା ଅଞ୍ଚଳର ଆଉ ଅନ୍ୟ ଲୋକମାନଙ୍କର ମଧ୍ୟ ସିଏ ପଇସା ଠକିକି ନେଇଯାଇଛନ୍ତି। ତ ଇନ୍ this regard ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସାର୍, ଜଣେ ଲୋକ ଦୁଇଟା ଏଫଆଇଆର ଦେଇଥିଲେ କି ସେମ୍ ଲୋକ?
ଦୁଇ ଜଣ ଅଲଗା ଅଲଗା କମ୍ପ୍ଲେନାଣ୍ଟ ଥିଲେ, ଜଣେ ଲୋକ ଏଗେନଷ୍ଟରେ ଦେଇଥିଲେ। ସେ ଆମର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି 13/2025ର ସୁନାଗାଦି ଦାମୁ ଆଣ୍ଡ 15/25ର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ପ୍ରଫୁଲ୍ଲ କୁମାର ପାଙ୍ଗି।